ଚାକିରି ପଛରେ ନ ଗୋଡ଼ାଇ ଦୁହେଁ ହୋଇପାରିଛନ୍ତି ଆତ୍ମନିର୍ଭର। ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ସେମାନେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅସ୍ତପୁରା ଗାଁର ଅକ୍ଷୟ କୁମାର ସାହୁ ଓ ସଞ୍ଜୟ କୁମାର ସାହୁ। ଦିନେ ଯେଉଁମାନେ ଚାକିରି ଖୋଜୁଥିଲେ, ଆଜି ସେମାନେ ଅନ୍ୟକୁ ରୋଜଗାର ଦେଇଛନ୍ତି। କୈଳାସ ହେଚେରୀ ଫାର୍ମ କରି ଉନ୍ନତମାନର ଭିନ୍ନ ଭିନ୍ନ କିସମର ମାଛ ଯାଆଁଳା ପ୍ରସ୍ତୁତ କରୁଛନ୍ତି ଦୁଇ ଭାଇ। ରାଜ୍ୟର ବିଭିନ୍ନ ଅଞ୍ଚଳର ଏବଂ ରାଜ୍ୟ ବାହାରର ଆଗ୍ରହୀ ମାଛ ଚାଷୀମାନେ କୈଳାସ ହେଚେରୀରୁ ମାଛ ଯାଆଁଳ ନେବାକୁ ବେଶ୍ ଆଗ୍ରହ ପ୍ରକାଶ କରିଥାନ୍ତି। ସେହିପରି ଏହି ଫାର୍ମରେ କାମ କରି 20ଟି ପରିବାର ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମେ ଏଠି 25ରୁ 30ଟା ଭେରାଇଟି ଆମେ ମାଛ ବର୍ତ୍ତମାନ ସକ୍ସେସଫୁଲି ବ୍ରିଡ଼ିଂ ଆଉ ସିଡ୍ ପ୍ରଡକ୍ସନ୍ ହେଉଛି। ଆଉ ମାନେ ବର୍ଷ ସାରା ଆମେ ଯାଆଁଳା ଏଠି ପ୍ରଡକ୍ସନ୍ କରୁଛୁ। ସାରା ଓଡ଼ିଶା ଯେତେ ଡିଷ୍ଟ୍ରିକ୍ଟ ଅଛି, ଆମେ ସବୁ ସପ୍ଲାଏ କରୁଛୁ। ତା ବାଦ ଆମେ 12ଟା ଷ୍ଟେଟ୍କୁ, ଆମର ଇଣ୍ଡିଆରେ 12ଟା ଷ୍ଟେଟ୍କୁ ଆମେ ପଠାଉଛୁ।
ମୁଁ ଏଠି ପାଖାପାଖି 9ରୁ 10 ବର୍ଷ ହେଲା କାମ କରୁଛି। ମୋ ସହିତ ଆହୁରି 150ରୁ 170 ପାଖାପାଖି ପିଲା କାମ କରୁଛନ୍ତି। ମୋର ଏଠି କାମ କରିବା ଦ୍ୱାରା ମୋର ପରିବାର ଭରଣ ପୋଷଣ କରିପାରିବା ସହ ମୋ ସାଥିମାନେ ସାଥିରେ ଯେଉଁମାନେ କାମ ବି କରୁଛନ୍ତି, ସେମାନଙ୍କର ବି ପରିବାର ସେମାନେ ପୋଷି ପାରୁଛନ୍ତି।
କେବଳ ମାଛ ଚାଷ ନୁହେଁ, ବରଂ ଏଠାରେ ମାଛ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହାସହ ରାଜ୍ୟ ତଥା ରାଜ୍ୟ ବାହାରରୁ ଅନେକ ମାଛ ଚାଷୀ ଏଠାରୁ ତାଲିମ ନେଇଥାନ୍ତି। ଫାର୍ମରେ ବିଭିନ୍ନ କିସମର ମାଛ ଯାଆଁଳା ପ୍ରସ୍ତୁତ ସମୟରେ ବୈଜ୍ଞାନିକ ପ୍ରଣାଳୀରେ ଗବେଷଣା ସହ ଉନ୍ନତ ମାନର ଟେକ୍ନୋଲୋଜି ଆପଣାଯାଇଛି, ଯେଉଁଥିପାଇଁ ଏବେ ସାରା ଅଞ୍ଚଳରେ ଲୋକଙ୍କ ପସନ୍ଦ ପାଲଟିଛି କୈଳାସ ହେଚରୀ।
ବିଭିନ୍ନ ସମୟରେ ଆମର ଏଠି ଟ୍ରେନିଂର ବ୍ୟବସ୍ଥା କରାହେଇଛି। ମାଛ ଚାଷ ପ୍ଲସ୍ ମାଛ ଯାଆଁଳ ତିଆରି, ଏସବୁ ବିଷୟରେ ଯେଉଁମାନେ କି ମାଛ ଚାଷ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆହେଉଛି। ଯାଆଁଳ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆହେଉଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା ତରଫରୁ, ତା ବାଦ ଆମର NFDB, National Fishery Development Board, ତାଙ୍କ ତରଫରୁ ମଧ୍ୟ 3 ଦିନିଆ, 7 ଦିନିଆ ଆଉ ମାସିକିଆ ଟ୍ରେନିଂ ଦିଆହେଉଛି।
2 ମାସ ତଳେ ଆସିଥିଲୁ, ଯାଆଁଳ ନେଇଥିଲୁ, ରୋହି, ଭାକୁର, ମିଢ଼, ଇଲିଶି, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭଲ ଗ୍ରୋଥ୍ ହେଇଛନ୍ତି। ଆଜି ପୁଣି ଆସିଲୁ 500 ଚିଙ୍ଗୁଡ଼ି ନେବା ପାଇଁ। ଆଉ ନାଲି ରୋହି ଗୋଟେ ନେଇଛୁ ଆଜି।
କୈଳାସ ହାଚେରୀ କହିବାକୁ ଗଲେ ଇଏ ଆମ ଓଡ଼ିଶାର ସର୍ବବୃହତ ହାଚେରୀ ଏବଂ ସେଠି କୋଟି କୋଟି ଯାଆଁଳ ପ୍ରଡ଼କ୍ସନ୍ ହେଉଛି ଏବଂ ଖାଲି ଆମ ଜିଲ୍ଲା ନୁହେଁ, ସାରା ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ବହୁତ ପ୍ରଦେଶକୁ ମଧ୍ୟ ଯାଆଁଳ ସେଠୁ ଯାଉଛି ଏବଂ ବହୁତ ଭେରାଇଟିର, 17ଟା 18ଟା ଭେରାଇଟିର ସେଠି ଯାଆଁଳ ଉତ୍ପାଦନ ହେଉଛି।
ନିଜ କର୍ମ ଏବଂ ସାଧନା ଫଳରେ କୈଳାସ ହେଚରୀ ରାଜ୍ୟର ଅନ୍ୟତମ ଅଗ୍ରଣୀ ହେଚରୀର ମାନ୍ୟତା ପାଇବା ସହ ନିଯୁକ୍ତି ସୁଯୋଗର ସୁବିଧା ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।